ନମସ୍କାର, ଗୁଡ୍ ଇଭିନିଂ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ନେଇ ମୁଁ ଆସିଛି ଯେ କନଫିଡେନ୍ସିଆଲ୍ ଅର୍ଜେଣ୍ଟ ଲେଟର୍ ନେଇ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହୋମ୍ ଡିପାର୍ଟମେଣ୍ଟରୁ ଆସିଛି। ତା ସହିତ ଆପଣ ଯଦି ଟ୍ରେନିଂ ନେଉଛନ୍ତି ଇନ୍ ସର୍ଭିସରେ, ତ ତାହେଲେ କ'ଣ ହେବ, ଆପଣଙ୍କର କେମିତି କ୍ୟାରିୟର କାଉଣ୍ଟ ହେବ କି ନାହିଁ, ସେ ବିଷୟରେ ଆମେ ଆଲୋଚନା କରିବା। ତା ସହିତ ଅଛି +2 ଏକ୍ଜାମ୍ ନେଇ ବଡ଼ ଅପଡ଼େଟ୍। ଚାଲନ୍ତୁ ଯିବା ଏବେ ଖବରକୁ। ଖବରକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ଆଉ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଯିବା ଏବେ ଖବରକୁ। ଦେଖନ୍ତୁ, Government of Odisha Home Department letter number 7338, 22/2/2021ର ଲେଟରଟି from Shri Bhushan Shukla, OAS, Officer on Special Duty, to the Secretary, Odisha Public Service Commission, 19 Doctor P.K. Parija Road, Cuttack, Odisha 753001. ତ ସବଜେକ୍ଟ ରହିଛି ଦେଖନ୍ତୁ, conduct of recruitment to the post of Assistant Section Officer of Odisha Secretariat for the year 2021. ତ 2021 ପାଇଁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପୋଷ୍ଟ ବାହାରି ଯାଇଛି। Inviting reference to the subject cited above, I am directed to send herewith the requisition for filling of 210 vacancies. ତ 210ଟି ଭେକେନ୍ସି ପାଇଁ ଆପଣଙ୍କର ପୋଷ୍ଟ ବାହାରି ଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ତ 210ଟି ଭେକେନ୍ସି ପୋଷ୍ଟ ଫିଲ୍ଅପ୍ ପାଇଁ ନେସେସରି ଷ୍ଟେପ୍ ନେବା ପାଇଁ କୁହାଯାଇଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି, +2 ପରୀକ୍ଷା ତାରିଖ ଘୋଷଣା କଲେ ମନ୍ତ୍ରୀ ସମୀର ରଞ୍ଜନ ଦାସ। ମେ 28ରୁ ଧନ୍ଦାମୂଳକ ପରୀକ୍ଷା ଆରମ୍ଭ ହେବ। ତା ସହିତ ଆପଣ ଦେଖନ୍ତୁ ଯେ ତା ସହିତ ଆପଣଙ୍କର ଅଛି 28ରୁ 18ରୁ, ମେ 18ରୁ ହେବ ଯୁକ୍ତ ଦୁଇ ପରୀକ୍ଷା। ମେ 18 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ଏବଂ 12 ଜୁନ୍ ଯାଏଁ ଯୁକ୍ତ ଦୁଇ ପରୀକ୍ଷା ଚାଲିବ। ପ୍ରଥମ ଦିନ ପଦାର୍ଥ ବିଜ୍ଞାନରେ ପରୀକ୍ଷା ଦେବେ ପିଲାମାନେ। ତ ଆଗରୁ ଆପଣ ଦେଖନ୍ତୁ ଯେ ଇଂଲିଶ କିମ୍ବା ଓଡ଼ିଆ ରହୁଥିଲା, ଏଥର କିନ୍ତୁ ଆପଣଙ୍କର ପଦାର୍ଥ ବିଜ୍ଞାନକୁ, +2 ସାଇନ୍ସ ପାଇଁ ପଦାର୍ଥ ବିଜ୍ଞାନକୁ ପ୍ରଥମ ସବଜେକ୍ଟ ରୂପେ ଗ୍ରହଣ କରାଯାଇଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଆପଣ ଦେଖନ୍ତୁ ଯେ ଅଛି Government of Odisha School and Mass Education Department 20/2/2021ର ଲେଟରଟି ଆପଣଙ୍କର to the Director, Elementary Education, Odisha, ଭୁବନେଶ୍ୱରକୁ ଦେଇଛନ୍ତି ଶ୍ରୀ ଭାଗୀରଥି ପୃଷ୍ଟି। ସବଜେକ୍ଟ ରହିଛି ଦେଖନ୍ତୁ, clarification regarding counting of the training period as service period of the junior teacher who have undergone in service B.Ed training. ତ ଯେଉଁମାନେ ଜେଟି ଅଛନ୍ତି, ଜୁନିୟର ଟିଚର ଅଛନ୍ତି, ସେମାନେ ଟ୍ରେନିଂ ନେବା ବେଳେ ବି ଏଡ୍ ଟ୍ରେନିଂ, ତ ସେମାନଙ୍କର ସର୍ଭିସ୍ ପିରିୟଡ଼ କାଉଣ୍ଟ ହେବ କି ନାହିଁ, ସେ ସମ୍ବନ୍ଧରେ ଲେଟରଟି କ୍ଲାରିଫିକେସନ୍ ଏ ଲେଟରରେ ଅଛି। ଦେଖନ୍ତୁ, Sir, in inviting reference to a directorate letter number 10816 dated 10/6/2020 and letter number 1534 dated 21/10/2021 on the aforesaid subject, I am directed to say that it is clearly mentioned at para 6 of the guideline issue from this department vide resolution number 5793 dated 31/3/2017. ଯେ କ'ଣ ଥିଲା ଏଇ ଚିଠିର ମୁଖ୍ୟାଂଶ, ବର୍ତ୍ତମାନ ଦେଖିଦେବା। The period of training shall be treated as study leave without pay. ତ ୱିଦାଉଟ୍ ପେର ଷ୍ଟଡି ଲିଭ୍ ଦେବା ପାଇଁ, ଅର୍ଥାତ୍ ସେଇ ଯେଉଁ ପିରିୟଡ଼ ଆପଣ ନେବେ, ତ ସେଇ ଅର୍ଥାତ୍ ଷ୍ଟଡି କରିବେ, ସେଇ ପିରିୟଡ଼ରେ ଆପଣ ୱିଦାଉଟ୍ ପେରେ ରହିବ। The period, however, shall be count towards qualifying year of service. ତ କ୍ୱାଲିଫାଇଂ ଇୟର୍ରେ କାଉଣ୍ଟ ହେବ, କିନ୍ତୁ ଆଉ କିଛି କାଉଣ୍ଟ ହେବ ନାହିଁ। କ୍ୱାଲିଫାଇଂ, କେବଳ କ୍ୱାଲିଫାଇଂ କରିବା ପାଇଁ ଇୟର୍ରେ କାଉଣ୍ଟ ହେବ ଏହି 2 ବର୍ଷ। ତ therefore you are requested take necessary steps in the matter as per the above guidelines under intimation to this department. ତ ଏଇ ବିଷୟରେ ନେବାକୁ ନେସେସରି ଷ୍ଟେପ୍ ଜଣାଇ ଦେଇଛନ୍ତି ଆପଣଙ୍କର ଭାଗୀରଥି ପୃଷ୍ଟି, ଯିଏକି Secretary of Government, Secretary to ଗଭର୍ଣ୍ଣମେଣ୍ଟରେ ଅଛନ୍ତି। ତ ଏଇ ଥିଲା ଆପଣଙ୍କ ପାଇଁ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ।